ଚାମ୍ପିୟନ୍ସ ଟ୍ରଫି ଅଧାରୁ କ୍ରିକେଟରଙ୍କ ପରଲୋକ। ଆରପାରିରେ ଏବେ ଏହି ମହାନ କ୍ରିକେଟର। କ୍ରିକେଟ ଜଗତ ପାଲଟି ଯାଇଛି ସ୍ତବ୍ଧ। ଚାଲିଛି ଚାମ୍ପିୟନ୍ସ ଟ୍ରଫି ମହାସମର। ନକଆଉଟ୍ ପର୍ଯ୍ୟାୟ ଶେଷ ହେବାକୁ ବସିଲାଣି। ଚାରି ଦଳ ସେମିଫାଇନାଲକୁ ବି ଯାଇସାରିଲେଣି। ଗ୍ରୁପ୍ ଏରୁ ଭାରତ ଏବଂ ନ୍ୟୁଜିଲାଣ୍ଡ ସେମିଫାଇନାଲକୁ ଯାଇଥିବା ବେଳେ ଗ୍ରୁପ୍ ବିରୁ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ସେମିଫାଇନାଲକୁ ଯାଇସାରିଛନ୍ତି। କିନ୍ତୁ ଏହାରି ଭିତରେ କ୍ରିକେଟ ଜଗତରେ ଖେଳି ଯାଇଛି ଶୋକର ଛାୟା। ମହାନ କ୍ରିକେଟରଙ୍କର ହୋଇଛି ମୃତ୍ୟୁ। ହଁ ଆଜ୍ଞା, ଚାମ୍ପିୟନ୍ସ ଟ୍ରଫି ମଝିରେ ଆସିଛି ଏପରି ଏକ ବଡ଼ ଦୁଃଖଦ ଖବର। ଚର୍ଚ୍ଚିତ କ୍ରିକେଟରଙ୍କର ପରଲୋକ ଘଟିଛି। ଶୁକ୍ରବାର ତାଙ୍କର ପରଲୋକ ଘଟିଥିବା ସୂଚନା ମିଳିଛି। ବିଶ୍ୱର ସବୁଠୁ ବୟସ୍କ ଟେଷ୍ଟ କ୍ରିକେଟର ରନ୍ ଡ୍ରେପର ଏବେ ଆଉ ଆମ ଗହଣରେ ନାହାନ୍ତି। ଦକ୍ଷିଣ ଆଫ୍ରିକା ସ୍ଥିତ ଗକେବରହାରେ ତାଙ୍କର ନିଧନ ହୋଇଥିବା ସୂଚନା ମିଳିଛି। ତେବେ 90 ବର୍ଷ 63 ଦିନ ବୟସରେ ପରଲୋକ ଗମନ କରିଛନ୍ତି ରନ୍ ଡ୍ରେପର। ସେ ଜଣେ ଟପ୍ ଅର୍ଡର ବ୍ୟାଟର ଥିଲେ। 1950 ମସିହାରେ ଜଣେ ଦମଦାର କ୍ରିକେଟର ଥିଲେ ଡ୍ରେପର। ରନ୍ ଡ୍ରେପର ଥିଲେ ବିଶ୍ୱର ସବୁଠାରୁ ବୟସ୍କ କ୍ରିକେଟର। ଦଳ ପକ୍ଷରୁ 3 ନମ୍ବରରେ ବ୍ୟାଟିଂ କରୁଥିଲେ ରନ୍ ଡ୍ରେପର। ଡେବ୍ୟୁ ମ୍ୟାଚ୍ରେ ଶତକ ହାସଲ କରି ସେତେବେଳେ ଚର୍ଚ୍ଚାକୁ ଆସିଥିଲେ। ଏବେ ତାଙ୍କର ବିୟୋଗରେ ସାରା କ୍ରିକେଟ ଜଗତରେ ଶୋକର ଛାୟା ଖେଳିଯାଇଛି। Bureau report, ONT news.